ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାର୍ କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ପୂର୍ବ ବର୍ଷ ଅର୍ଥାତ୍ 2025-26ର ସେସନ୍ରେ ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ବି +3 ଆଡ଼ମିସନ୍ କରିଥିଲେ, ସେମାନଙ୍କର କେତେ କଟ୍ ଅଫ୍ ଯାଇଥିଲା। ତାହେଲେ ଏଇଟା ହେଉଛି ଲେଖାଯାଇଛି ସେସନ୍ 2025-26 ଆଉ ଏଇଠି ଲେଖାଯାଇଛି ରେଭେନ୍ସା ୟୁନିଭର୍ସିଟି କଟକ। ତ ଆମେ ଫାଷ୍ଟ ଦେଖିବା ଫାଷ୍ଟ ସିଲେକ୍ସନ୍ରେ ଅଲଗା ଅଲଗା ଯେଉଁ ସବୁ ଅନର୍ସ ସବୁ ରହିଛି, ସେଥିରେ କେତେ କଟ୍ ଅଫ୍ ଯାଇଥିଲା। ପ୍ରଥମେ ଆମେ ଯଦି ଜୋଗ୍ରାଫି ପାଇଁ ଦେଖିବା, ଜୋଗ୍ରାଫିରେ ଜେନେରାଲରେ କଟ୍ ଅଫ୍ ଯାଇଛି 91.6, ଏସ୍ଟିରେ ଯାଇଛି 86 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 87.33 ଆଉ ଏସ୍ଇବିସିରେ ଯାଇଛି 90.33। ସେମିତି ଇଂଲିଶରେ ଯଦି ଆମେ ଦେଖିବା, ଜେନେରାଲର କଟ୍ ଅଫ୍ 89.17, ଏସ୍ଟିରେ 79.20, ଏସ୍ସିରେ 80.50, ତାପରେ ଏସ୍ଇବିସିରେ 87.50 କଟ୍ ଅଫ୍ ଯାଇଛି। ସେମିତି ହିନ୍ଦୀରେ ମଧ୍ୟ ଲେଖାଯାଇଛି ଦେଖ, 82.67 ଜେନେରାଲ ପାଇଁ ଏବଂ ତା ସହିତ ଆମର ଏସ୍ ଟି ପାଇଁ ହେଉଛି 74, ଏସ୍ ସି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଅଛି 77.05, SEBC ମାନଙ୍କ ପାଇଁ 80.17। ଯଦି ଆମେ ହିଷ୍ଟ୍ରି ଦେଖିବା, ହିଷ୍ଟ୍ରିରେ ଜେନେରାଲ ମାନଙ୍କର 91, ଏସ୍ଟିରେ 85.17, ଏସ୍ସିରେ 84.67, ଏସ୍ଇବିସିରେ 89%। ସେମିତି ଆମେ ଯଦି ମ୍ୟାଥମେଟିକ୍ସରେ ଦେଖିବା, ମ୍ୟାଥମେଟିକ୍ସରେ ଜେନେରାଲରେ କଟଅଫ୍ ଯାଇଛି 83.83, ଏସ୍ଟିରେ ଯାଇଛି 64.83, ଏଇଟା ହେଉଛି ଏସ୍ସିରେ ଯାଇଛି 73.67, ଏଇଟା ହେଉଛି ଏସ୍ଇବିସିରେ ଯାଇଛି 81.67। ଓଡ଼ିଆରେ ଯଦି ଦେଖିବା, ଜେନେରାଲରେ ଯାଇଛି 83.17, ଏସ୍ଟିରେ ଯାଇଛି 70.83, ଏସ୍ସିରେ ଯାଇଛି 78.17, ତା ସହିତ ଏସ୍ଇବିସିରେ ଯାଇଛି 80.83। ପଲିଟିକାଲ ସାଇନ୍ସ ଯଦି ଦେଖିବା, ଏଥିରେ ଜେନେରାଲରେ କଟଅଫ୍ ଯାଇଛି 92.80, ଏସ୍ଟିରେ ଯାଇଛି 81.50, ସିଡ୍ୟୁଲ୍ଡ କାଷ୍ଟ ବା ଏସ୍ସିରେ ଯାଇଛି 86.17, ଏସ୍ଇବିସିରେ ଯାଇଛି 90.33। ଏବେ ଯଦି ଫିଲୋସଫି ଦେଖିବା, ଫିଲୋସଫିରେ ଜେନେରାଲରେ ଯାଇଛି 81.67, ଇଏ ହେଉଛି ଏସ୍ଟିରେ ଯାଇଛି କଟଅଫ୍ 64.20, ତାପରେ ଏସ୍ସିରେ ଯାଇଛି 73.83, ତାପରେ ଏସ୍ଇବିସିରେ ଯାଇଛି 79%। ସାଇକୋଲୋଜିରେ ସେମିତି ଜେନେରାଲରେ 92.50, ଏସ୍ଟିରେ 75.67, ଏସ୍ସିରେ 77%, ତାପରେ ଏସ୍ଇବିସିରେ 80.67। ଷ୍ଟାଟିଷ୍ଟିକ୍ସରେ ଯଦି ଦେଖିବା, ଫାଷ୍ଟ ଜେନେରାଲରେ ଯାଇଛି 78.60, ଏସ୍ଟିରେ ଯାଇଛି 56.67, ଏସ୍ସିରେ ଯାଇଛି 65.33, ଏସ୍ଇବିସିରେ ଯାଇଛି 75.83। ସେମିତି ଯଦି ଆମେ ସାଂସ୍କ୍ରିଟ ଦେଖିବା, ଜେନେରାଲରେ ଯାଇଛି 77%, ଏସ୍ଟିରେ ଯାଇଛି 56.58, ଏସ୍ସିରେ ଯାଇଛି 68.50, ଏସ୍ଇବିସିରେ ଯାଇଛି 73.67। ଏବେ ସୋସିଓଲୋଜି ଯଦି ଦେଖିବା, ଜେନେରାଲରେ ଯାଇଛି 86.33, ଏସ୍ଟିରେ ଯାଇଛି 70.80, ଏସ୍ସିରେ ଯାଇଛି 79.17, ଏସ୍ଇବିସିରେ ଯାଇଛି 85.50। ଇକୋନୋମିକ୍ସରେ ଜେନେରାଲରେ ଯାଇଛି 91%, ଏସ୍ଟିରେ ଯାଇଛି 78.50, ଏସ୍ସିରେ ଯାଇଛି 84.50, ଏସ୍ଇବିସିରେ ଯାଇଛି 88.33। ସେମିତି ଏଜୁକେସନ୍ ଯଦି ଦେଖିବା, ଜେନେରାଲରେ ଯାଇଛି 83.17, ତାପରେ ଏସ୍ଟିରେ ଯାଇଛି 75.50, ତାପରେ ଏସ୍ସିରେ ଯାଇଛି 77.67, ତାପରେ ଏଇଟା ଆମର ଏସ୍ଇବିସିରେ ଯାଇଛି 81.33। ତାପରେ ଇଏ ହେଉଛି BA B.Ed course, ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ବି ଏଡ଼୍, ଯେଉଁଟାକି +3 ସହିତ ବି ଏଡ଼୍ କମ୍ପ୍ଲିଟ୍ ହେବ। ସବଜେକ୍ଟ ରଖାଯାଇଛି କ'ଣ ନା ଇକୋନୋମିକ୍ସ। ଏଇଠି ଯଦି ଏସ୍ଟିରେ କଟଅଫ୍ ଦେଖିବା, ଏଇଟା ହେଉଛି 92.60, ଏସ୍ସିରେ 95.50, ଏସ୍ଇବିସିରେ 93.83। ସେମିତି BA B.Ed ଯଦି ଦେଖିବା, ଯେଉଁଟାକି ଏଜୁକେସନ୍ ସବଜେକ୍ଟ ନେବା, ତାହେଲେ ଏଥିରେ ଜେନେରାଲ 91.67, ଏସ୍ଟିରେ 84.40, ଏସ୍ସିରେ 87%, ଏସ୍ଇବିସିରେ 91%। ସେମିତି ଯଦି ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଆମେ ଇଂଲିଶ ସବଜେକ୍ଟକୁ ନେଇକି ଦେଖିବା, ଜେନେରାଲରେ 94.67, ଏସ୍ଟିରେ 88.83, ଏସ୍ସିରେ 88.80, ତାପରେ ଏସ୍ଇବିସିରେ 92.50। ଏବେ ଯଦି ଆମେ BA B.Ed geography ସବଜେକ୍ଟକୁ ନେଇ ଦେଖିବା, ଜେନେରାଲରେ କଟଅଫ୍ ଯାଇଛି 97.80, ତାପରେ ଏସ୍ଟିରେ କଟଅଫ୍ ଯାଇଛି 92%, ତା ସହିତ ଏସ୍ସିରେ ଯାଇଛି 95.33 ପରସେଣ୍ଟେଜ୍। ସେମିତି ଯଦି BA ବି ଏଡ଼୍କୁ ନେବା, ଯେଉଁ ହିଷ୍ଟ୍ରିକୁ ସବଜେକ୍ଟ ହିସାବରେ, ତାହେଲେ ଜେନେରାଲରେ କଟଅଫ୍ ଯାଇଛି 92.67, ଏସ୍ଟିରେ ଯାଇଛି 89.60, ଏସ୍ଇବିସିରେ ଯାଇଛି 92.17। ସେମିତି ଓଡ଼ିଆ ସବଜେକ୍ଟକୁ ନେବା ଯଦି BA ବି ଏଡ଼୍ରେ, ଜେନେରାଲରେ କଟଅଫ୍ ଯାଇଛି 91.50, ଏସ୍ଟିରେ ଯାଇଛି 85%, ଏସ୍ସିରେ ଯାଇଛି 87.60 ପରସେଣ୍ଟେଜ୍। ସେମିତି ଆମେ ଯଦି BA B.Ed political ସାଇନ୍ସକୁ ସବଜେକ୍ଟ ନେବା, ତାହେଲେ ସେଇଟା ହେଉଛି ଦେଇଛି ଜେନେରାଲରେ ଯାଇଛି 93.60।
ତାପରେ ଏସ୍ଟିରେ ଯାଇଛି 87.17, ଏସ୍ସିରେ ଯାଇଛି 91.67, ଏସ୍ଇବିସିରେ ଯାଇଛି 92%। ଏବେ ଯଦି ଆମେ କମର୍ସକୁ ଦେଖିବା, କମର୍ସ ଯେଉଁମାନେ ନେଇଛନ୍ତି ସେମାନଙ୍କର ଜେନେରାଲ କଟଅଫ୍ ଯାଇଛି 90.50, ତା ସହିତ ଏସ୍ଟିରେ ଯାଇଛି 70.20, ଏସ୍ସିରେ ଯାଇଛି 80%, ତା ସହିତ ଏସ୍ଇବିସିରେ ଯାଇଛି 86.17%। ଏବେ ଫିଜିକ୍ସ ଯଦି ଦେଖିବା, ଫିଜିକ୍ସରେ ଜେନେରାଲ ପିଲାଙ୍କର କଟଅଫ୍ ଯାଇଛି 93.67, ST ପିଲାଙ୍କର କଟଅଫ୍ ଯାଇଛି 79.67, SC ପିଲାଙ୍କର କଟଅଫ୍ ଯାଇଛି 88.83 ପରସେଣ୍ଟେଜ୍, ତା ସହିତ SEBC ପିଲାଙ୍କର କଟଅଫ୍ ଯାଇଛି 92.67%। ଆମେ ଯଦି କେମିଷ୍ଟ୍ରି ସବଜେକ୍ଟକୁ ଦେଖିବା, ଜେନେରାଲ କଟଅଫ୍ ଯାଇଛି 93%, ଏସ୍ଟିରେ କଟଅଫ୍ ଯାଇଛି 78.80%, ତା ସହିତ ଏସ୍ସିରେ କଟଅଫ୍ ଯାଇଛି 88.83% ଏବଂ ଏଇଟା ଏସ୍ଇବିସିରେ କଟଅଫ୍ ଯାଇଛି 92.50%। ମ୍ୟାଥ୍ ଯଦି ଦେଖିବା, ମ୍ୟାଥ୍ରେ ଜେନେରାଲରେ 93.17, ଏସ୍ଟିରେ 83.40, ଏସ୍ସିରେ 87.33, ତାପରେ ଏସ୍ଇବିସିରେ 92.50। ଏବେ ଆମେ ଜିଓଲୋଜିରେ ଯଦି ଦେଖିବା, ଜିଓଲୋଜିରେ ଜେନେରାଲ କଟଅଫ୍ ଯାଇଛି 89.5%, ଏସ୍ଟିରେ 70%, ଏସ୍ସିରେ 82.5%, ଏସ୍ଇବିସିରେ 89%। ଷ୍ଟାଟିଷ୍ଟିକ୍ସରେ ଜେନେରାଲରେ 85%, ଏସ୍ଟିରେ 61.67%, ଏସ୍ସିରେ 73.50%, ଏସ୍ଇବିସିରେ 82.67%। ଜୋଗ୍ରାଫି ଯଦି ନେବା, ସେଥିରେ ଜେନେରାଲ କଟଅଫ୍ ଯାଇଛି 85.33%, ଏସ୍ଟିରେ ଯାଇଛି 71.2%, ଏସ୍ସିରେ ଯାଇଛି 74.4%, ଏସ୍ଇବିସିରେ ଯାଇଛି 82.17%। ସେମିତି କମ୍ପ୍ୟୁଟର ସାଇନ୍ସ ଯଦି ନେବା, ସେଥିରେ ଜେନେରାଲ କଟଅଫ୍ ଯାଇଛି 92%, ଏସ୍ଟିରେ ଯାଇଛି 77.4%, ଏସ୍ସିରେ ଯାଇଛି 85.83%, ଏସ୍ଇବିସିରେ ଯାଇଛି 90.33%। ଏବେ ଦେଖିବା ଇକୋନୋମିକ୍ସ। ଇକୋନୋମିକ୍ସରେ ଜେନେରାଲ କଟଅଫ୍ ଯାଇଛି 88.17%, ଏସ୍ଟିରେ ଯାଇଛି 68%, ଏସ୍ସିରେ ଯାଇଛି 75%, ତାପରେ ଏସ୍ଇବିସିରେ ଯାଇଛି 83.2%। ଏବେ ଆମେ ଦେଖିବା ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯେଉଁଟାକି BSc BEd chemistry ବୋଲି ଲେଖାଯାଇଛି। ଏଥିରେ ଜେନେରାଲ କଟଅଫ୍ ଯାଇଛି 95.4%, ତାପରେ ଏସ୍ଟିରେ ଯାଇଛି 88%, ଏସ୍ସିରେ ଯାଇଛି 91.67%। ଏଠି BSc BEd mathematics ଯେଉଁ ନିଆଯାଇଛି, ଜେନେରାଲରେ କଟଅଫ୍ ଯାଇଛି 94.6%, ତା ସହିତ ଏଇଟା ଏସ୍ଟିରେ କଟଅଫ୍ ଯାଇଛି 86.83%, ଏସ୍ସିରେ ଯାଇଛି 91.33%। BSc BEd physics ଯଦି ନେବା, ଏଥିରେ ଜେନେରାଲ କଟଅଫ୍ ଯାଇଛି 95.33, ଏସ୍ଟିରେ ଯାଇଛି 87%, ତା ସହିତ ଏସ୍ସିରେ ଯାଇଛି 92.40 ପରସେଣ୍ଟେଜ୍, ତା ସହିତ ଏସ୍ଇବିସିରେ ଯାଇଛି 95.17 ପରସେଣ୍ଟେଜ୍। ବଟନୀ ଯଦି ଦେଖିବା, ବଟନୀରେ ଜେନେରାଲ କଟଅଫ୍ ଯାଇଛି 92%, ଏସ୍ଟିରେ ଯାଇଛି 81.5%, ଏସ୍ସିରେ ଯାଇଛି 86.67%, ଏସ୍ଇବିସିରେ ଯାଇଛି 91.83%। ଏବେ ଆମେ ଦେଖିବା ଜୁଲୋଜିରେ। ଜୁଲୋଜିରେ ଜେନେରାଲ କଟଅଫ୍ ଯାଇଛି 94%, ଏସ୍ଟିରେ ଯାଇଛି 89%, ଏସ୍ସିରେ ଯାଇଛି 93%, ଏସ୍ଇବିସିରେ ଯାଇଛି 92.2%। ଏବେ ଆମେ ଯଦି ଦେଖିବା ବାୟୋଲୋଜିକାଲ ସାଇନ୍ସ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଥିଲା, ଫାଷ୍ଟ ଦେଖିବା ଜୁଲୋଜି ସବଜେକ୍ଟକୁ ନେଇକି କ'ଣ ଅଛି ଅନର୍ସ, ଯେଉଁ ଆମର କଟଅଫ୍ କେତେ ଯାଇଛି integrated BEd, BSc BEd zoology ଲେଖାଯାଇଛି। ତାହେଲେ ୟାର ଜେନେରାଲ କଟଅଫ୍ ଯାଇଛି 95.6%, ତା ସହିତ ST କଟଅଫ୍ ଯାଇଛି 88.17%, ଏସ୍ସିରେ କଟଅଫ୍ ଯାଇଛି 90.5%। BSc BEd ଯଦି ତୁମେ ବଟନୀକୁ ଅନର୍ସ ରଖିବ, ତାହେଲେ ଏଇଟା ଦେଇଛି କ'ଣ, ଜେନେରାଲ କଟଅଫ୍ ଯାଇଛି 94.67%, ଏସ୍ଟିରେ କଟଅଫ୍ ଯାଇଛି 87%, ଏସ୍ସିରେ କଟଅଫ୍ ଯାଇଛି 91%, ଏସ୍ଇବିସିରେ ଯାଇଛି 94.5%। ମାଇକ୍ରୋବାୟୋଲୋଜିକୁ ଯଦି ସବଜେକ୍ଟ ରଖିବ, ତାହେଲେ ଜେନେରାଲ କଟଅଫ୍ ଯାଇଛି 86.2%, ତା ସହିତ ଏସ୍ଟିରେ ଯାଇଛି 59.17%, ଏସ୍ସିରେ ଯାଇଛି 75.6%, ତା ସହିତ ଏସ୍ଇବିସିରେ ଯାଇଛି 83%। ତାପରେ ଏଇଟା ଅଛି BSc ITM, ଯେଉଁଥିରେ କି ଜେନେରାଲ କଟଅଫ୍ ଯାଇଛି 83.5%, ଏସ୍ଟିରେ ଯାଇଛି 42.67%, ଏସ୍ସିରେ ଯାଇଛି 66.67%, ଏସ୍ଇବିସିରେ ଯାଇଛି 79.83%। ତା ସହିତ ଏଇଠି ଦେଇଛି BBA। ବିବିଏରେ ଜେନେରାଲ କଟଅଫ୍ ଯାଇଛି 84.33%, ଏସ୍ଟିରେ ଯାଇଛି 51.17, ଏସ୍ସିରେ ଯାଇଛି 66.60, ଏସ୍ଇବିସିରେ ଯାଇଛି 75.67%। BCA ଏଥିରେ ଜେନେରାଲ କଟଅଫ୍ ଯାଇଛି 82.4%, ଏସ୍ଟିରେ ଯାଇଛି 46.5%, ଏସ୍ସିରେ ଯାଇଛି 65.92%, ଏସ୍ଇବିସିରେ ଯାଇଛି 80.17%। Data science and ମ୍ୟାନେଜମେଣ୍ଟରେ ଯାଇଛି କ'ଣ, ଜେନେରାଲ କଟଅଫ୍ ଯାଇଛି 83.67, ଏସ୍ଟିରେ ଯାଇଛି 55.8%, ଏସ୍ସିରେ ଯାଇଛି 72.8%, ତା ସହିତ ଏସ୍ଇବିସିରେ ଯାଇଛି 81.67 ପରସେଣ୍ଟେଜ୍। ଏନଭାରମେଣ୍ଟାଲ ସାଇନ୍ସରେ ଜେନେରାଲ କଟଅଫ୍ ଯାଇଛି 74%, ତା ସହିତ ଏସ୍ଟିରେ ଯାଇଛି 52%, ଏସ୍ସିରେ ଯାଇଛି 60%, ଏସ୍ଇବିସିରେ ଯାଇଛି 67.8%। ଲାଷ୍ଟରେ ଅଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ଏଥିରେ ଜେନେରାଲ୍ କଟଅଫ୍ ଯାଇଛି 78.6%, ଏସ୍ଟିରେ ଯାଇଛି 44.5%, ଏସ୍ସିରେ ଯାଇଛି 50.83%, ତା ସହିତ ଏସ୍ଇବିସିରେ ଯାଇଛି 67.33 ପରସେଣ୍ଟେଜ୍। ତାହେଲେ ଇଏ ଥିଲା କେବଳ ରେଭେନ୍ସା ୟୁନିଭର୍ସିଟିରେ ଗ୍ରାଜୁଏସନ୍ ବା +3ରେ କେତେ ପରସେଣ୍ଟ କଟଅଫ୍ ଯାଉଛି। ଏମିତି ସବୁ କଲେଜ ବା ସବୁ ୟୁନିଭର୍ସିଟିର କଟଅଫ୍ ମାର୍କ ଜାଣିବା ପାଇଁ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।